ଗଲେ ସୁଜାତା କାର୍ତ୍ତିକେୟନ। ତ 6 ମାସ ଛୁଟିରେ ଯାଇଥିବା ନେଇ ଖବର ରହୁଛି। ତ ସୁଜାତା କାର୍ତ୍ତିକେୟନଙ୍କ 6 ମାସ ଛୁଟିକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି। 6 ମାସ ପାଇଁ ଛୁଟି ନେଲେ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। ତ ଜୁନରୁ ନଭେମ୍ବର ଯାଏ ଛୁଟିରେ ରହିବେ ସୁଜାତା କାର୍ତ୍ତିକେୟନ। ତେବେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ଏବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। ତେବେ ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟି ନେଇଥିବା ନେଇ ସୂଚନା ମଧ୍ୟ ରହିଛି। ତ ଯାହା କାରଣ ଦର୍ଶାଇଛନ୍ତି ସେ। ତେବେ ଏବେ କିନ୍ତୁ ଛୁଟିରେ ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜୁନରୁ ନଭେମ୍ବର ଯାଏ ଛୁଟିରେ ରହିବା ନେଇ ସୂଚନା ରହିଛି। ତ ଏକଥା ଏଇଥିପାଇଁ ଚର୍ଚ୍ଚାରେ ରହିଛି, ଯେହେତୁ ବିଜେଡି ନେତା ଭିକେ କାର୍ତ୍ତିକେୟନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ତ ଯେତେବେଳେ ସରକାରରୁ ବିଜୁ ଜନତା ଦଳ ଚାଲି ଯାଉଛି, ତ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି, ଆଉ ତା ପୂର୍ବରୁ ସୁଜାତା କାର୍ତ୍ତିକେୟନ ଛୁଟି ନେଉଛନ୍ତି। ତ ଏ କଥାକୁ ନେଇ ଏଇଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି। ତ ସେ କାରଣ ମଧ୍ୟ ଦର୍ଶାଇଛନ୍ତି। ତ ଝିଅର ଯେହେତୁ ପରୀକ୍ଷା ରହିଛି, ତ ପରୀକ୍ଷା ପାଇଁ ସେ ଛୁଟି ନେଉଛନ୍ତି। ଜୁନରୁ ନଭେମ୍ବର ଯାଏ ସେ ଛୁଟିରେ ରହିଥିବା ନେଇ ସୂଚନା ମଧ୍ୟ ରହିଛି। ତ ଯଦି ଆପଣ ଏଇ ଲେଟରଟିକୁ ଦେଖୁଥିବେ, ତ ଏ ହେଉଛି ତାଙ୍କ ଯେଉଁ ଛୁଟିର ଲେଟର ରହିଛି। ତ ବଡ଼ କଥା ହେଉଛି ଯେ ରାଜ୍ୟରେ ପାଣିପାଗ ଗୋଟିଏ ପ୍ରକାର ପରିବର୍ତ୍ତନ ହୋଇଛି, ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ଧରି ରହିଥିବା ସରକାର ଯେତେବେଳେ ଶାସନରୁ କ୍ଷମତାରୁ ଚାଲିଯାଇଛି, ତ ଆଉ ଏକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବାକୁ ଯାଉଛି, ତ ତା ପୂର୍ବରୁ ଆମେ ଦେଖୁଥିଲେ ଯେ ବିଜୁ ଜନତା ଦଳ ପରାଜୟ ପଛରେ ଯାହାକୁ ଦାୟୀ କରାଯାଉଛି ବା ଯେଉଁ କାରଣଟି ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କ ପତ୍ନୀ ଭିକେ କାର୍ତ୍ତିକେୟନଙ୍କ ପତ୍ନୀ ଯେତେବେଳେ ଛୁଟିରେ ଯିବା ପାଇଁ ବାହାରିଛନ୍ତି, ତ ତାକୁ ଏଇ ରାଜନୈତିକ ଦୃଷ୍ଟିକୋଣରୁ ହିଁ ନେଇ ଆଲୋଚନା କରାଯାଉଛି। ତ ସେ 6 ମାସରେ ଛୁଟିରେ ଯାଉଛନ୍ତି, ଜୁନରୁ ନଭେମ୍ବର ଯାଏ ଛୁଟିରେ ରହିବା ନେଇ ସୂଚନା ରହିଛି। ଆଉ ସେ କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ତାଙ୍କ ଝିଅର ଯେହେତୁ ଦଶମ ପରୀକ୍ଷା ରହିଛି, ତ ଏଇଥିପାଇଁ ସେ ଛୁଟି ନେଉଛନ୍ତି, ଝିଅର ପରୀକ୍ଷା ପ୍ରସ୍ତୁତି ପାଇଁ ସେ ଛୁଟି ନେଉଛନ୍ତି ବୋଲି କାରଣ ଦର୍ଶାଇଛନ୍ତି। କିନ୍ତୁ ଏ କଥାକୁ ନେଇ ବର୍ତ୍ତମାନ ସମୟରେ ଏଇ ଦୃଷ୍ଟିକୋଣରୁ ହିଁ ଆଲୋଚନା କରାଯାଉଛି, ଯେହେତୁ ସେ ଭିକେ କାର୍ତ୍ତିକେୟନଙ୍କ ପତ୍ନୀ ରହିଛନ୍ତି। ଆଉ ଏଇଭଳି ସମୟରେ ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, ତ କୌଣସି ପ୍ରକାର ପ୍ରତିକ୍ରିୟା ଭିକେ କାର୍ତ୍ତିକେୟନଙ୍କର ସାମ୍ନାକୁ ଆସୁନାହିଁ ବା ସେ ଗଣମାଧ୍ୟମ ଆଗକୁ ମଧ୍ୟ ଆସୁନାହାନ୍ତି। ତ ତା ପୂର୍ବରୁ ଯେତେବେଳେ ତାଙ୍କ ପତ୍ନୀ ଛୁଟିରେ ଯାଉଛନ୍ତି, ତ ତା ଏଇ ଦୃଷ୍ଟିକୋଣରୁ ହିଁ ବେଶ ଗୁରୁତ୍ୱ ରଖୁଛି। ତ ଛୁଟିରେ ଯିବା ପଛର କାରଣ କ'ଣ, ହୁଏତ ଅନେକ ପ୍ରକାର ଆଲୋଚନା କରାଯାଉଥିବ, କିନ୍ତୁ ତା ଭିତରେ ସେ ଗୋଟିଏ କଥା ଦର୍ଶାଇଛନ୍ତି ଯେ ଯେହେତୁ ତାଙ୍କ ଝିଅର ପରୀକ୍ଷା ପ୍ରସ୍ତୁତି ରହିଛି, ତ ଏଥିପାଇଁ ସେ ଛୁଟି ନେଉଛନ୍ତି ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ। ତ ଆମେ ଯଦି ଦେଖିବା, ମିଶନ ଶକ୍ତି ଦାୟିତ୍ୱରେ ମଧ୍ୟ ଥିଲେ ମଝିରେ ସୁଜାତା କାର୍ତ୍ତିକେୟନ, କିନ୍ତୁ ଏକ ବିବାଦ କାରଣରୁ ମଧ୍ୟ ଏ ଦାୟିତ୍ୱରୁ ସେ ଅବସର ନେଇଥିଲେ ବା ଆମେ କହିପାରିବା ଏଇ ଦାୟିତ୍ୱଟି ତାଙ୍କ ହାତରୁ ଚାଲି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହୋଇଥିଲା, ଆଉ ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା, ତ ଏହାପରେ ସୁଜାତା କାର୍ତ୍ତିକେୟନଙ୍କ ଛୁଟିକୁ ନେଇ ଏହି ରାଜନୈତିକ ଦୃଷ୍ଟିକୋଣରୁ ହିଁ ଆଲୋଚନା କରାଯାଉଛି।